ପୁଣି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ କୋଟିପତି ବାବୁ। ସେ ମାତ୍ର 2 ମାସ ପରେ ଚାକିରିରୁ ଅବସର ନେଇଥାନ୍ତେ, କିନ୍ତୁ ଏହି ସରକାରୀ ବାବୁଙ୍କ ଚାକିରି ଅବଧି ସରିବା ପୂର୍ବରୁ ପଞ୍ଝା ମାରିଛି ଭିଜିଲାନ୍ସ ଟିମ୍। ବାବୁଙ୍କର ଅଚଳାଚଳ ସମ୍ପତ୍ତି, ଏକାଧିକ ପ୍ଲଟ, ନଗଦ ଟଙ୍କା ଓ ସୁନା ଗହଣା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଟିମ୍। କେବଳ ସେତିକି ନୁହେଁ, ବାବୁଙ୍କ ଡାକ୍ତର ଜ୍ୱାଇଁଙ୍କ ଘରୁ ମିଳିଥିବା ନଗଦ ଟଙ୍କା ଗଣାରେ ମେସିନ୍ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଏହି କୋଟିପତି ବାବୁ ଜଣକ ହେଲେ ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ରାମଚନ୍ଦ୍ରଙ୍କ ଢେଙ୍କାନାଳ ଗାୟତ୍ରୀ ବିହାର ସ୍ଥିତ ବାସଭବନ, ଆଠମଲ୍ଲିକରେ ଥିବା ସରକାରୀ କାର୍ଯ୍ୟାଳୟ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ବଣସିଂ ସ୍ଥିତ ପୈତୃକ ଘର, କଳାହାଣ୍ଡି ଜୁନାଗଡ଼ରେ ଥିବା ତାଙ୍କ ଜ୍ୱାଇଁ ଘର ଓ ଢେଙ୍କାନାଳ କରମୂଳରେ ଥିବା ଝିଅ ଘର ସମେତ 8ଟି ସ୍ଥାନରେ କଟକ ସ୍ୱତନ୍ତ୍ର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଢେଙ୍କାନାଳ ଗାୟତ୍ରୀ ନଗରରେ ଥିବା 2 ମହଲା ଫ୍ଲାଟ୍ ଓ 21ଟି ପ୍ଲଟ୍ ଠାବ ହୋଇଥିବା ବେଳେ ଢେଙ୍କାନାଳରେ 20ଟି ଟ୍ରକ୍ ଏବଂ ବାରଙ୍ଗର ପ୍ରମୁଖ ସ୍ଥାନରେ ଗୋଟିଏ ପ୍ଲଟ୍ ଥିବା ଜଣାପଡ଼ିଛି। ସେପଟେ ରାମଚନ୍ଦ୍ରଙ୍କ ଘରୁ 350 ଗ୍ରାମ ଓଜନର ସୁନା ଗହଣା, ବ୍ୟାଙ୍କ, ପୋଷ୍ଟାଲ ଏବଂ ବୀମାରେ 1,06,66,475 ଟଙ୍କାର ଜମାରାଶି, 2ଟି ଦାମୀ କାର୍ ଓ ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଠାବ ହୋଇଛି।
ପାଣି ବୋତଲ ନେଇଯିବା।
ଚାଲ ଚାଲ। ବାହାରିଗଲୁ। ଚାଲ ରମେଶ ବାବୁ।
ରମେଶ ବାବୁ, ବ୍ୟାଗଟା ମ୍ୟାଡ଼ାମ, ବ୍ୟାଗ।
ଦିଟା ଝିଅ ଅଛି।
ଝିଅ ଦୁଇ ଜଣ। ଆଚ୍ଛା, ଢେଙ୍କାନାଳ ଦୁଇଟା।
ଢେଙ୍କାନାଳ ଜିଲ୍ଲା ଭୁବନ ଗନ୍ଦିଆରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।